କିନ୍ତୁ ଡିସେମ୍ବର 25ରେ
ଦେଇଛନ୍ତି। ଆମର ଶାସ୍ତ୍ର କହେ ମୌନତି।
ସୁନସାନ ରାତିରେ ଯୋଉଠି କେହି ନଥାନ୍ତି।
ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ବିଦାୟୀ ବର୍ଷ ସରିଯାଉଛି, ନୂଆ ବର୍ଷ ଆସୁଛି। ଦେଖିବା କ'ଣ ସବୁ ଆମେ ମସ୍ତି କଲୁ ନୂଆ ବର୍ଷ ଦିନ।
ଘର କାର୍ଯ୍ୟକ୍ରମ ଅଛି, 15-20 ଜଣ ଲୋକ ବି ଆସୁଛନ୍ତି ଆହୁରି, ତେଣୁକରି ନିଶ୍ଚିତ ଆମର।
ପ୍ରଣାମ। ମଞ୍ଚରେ ଅଛନ୍ତି, ଆଗରେ ଅଛନ୍ତି ଏବଂ ଏଇ ଶବ୍ଦ ଶୁଭାଯାଉଥିବା ଯେଉଁ ଯାଏଁକେ ଯାଇପାରୁଛି, ସମସ୍ତଙ୍କୁ ମୋର ଆଉଥରେ ସାରସ୍ୱତ ପ୍ରଣାମ। କବିତା ମୋ ପାଖରେ ନାହିଁ, କିନ୍ତୁ ଅକ୍ଷୟ ଭାଇ ଆମମାନଙ୍କୁ ଗୋଟେ ପ୍ରକୃତ ଜାଗାରେ ଛିଡ଼ା କରିଛନ୍ତି ଆଉ ସାହିତ୍ୟର ପ୍ରକୃତ ବାସ୍ନା ବୋଧେ ଏଇ ଜାଗାରେ ଅଛି। ଆମେ ଟେଣ୍ଟ ତଳେ, ହୋଟେଲ ଭିତରେ ଯେଉଁ କବିତା ପଢ଼ୁଥିଲେ, ତାଠୁ ଏକ ଭିନ୍ନ ନିଆରା ଏଠି। ଆଉ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି ଆଉ ସମସ୍ତଙ୍କର ଶୁଭକାମନା କରୁଛି। ବକ୍ତବ୍ୟ ଧନ୍ୟବାଦ।
ଅଲଗା କରିହୁଏ ମାଘରୁ ମେଘ, ଜଙ୍ଗଲରୁ ବାଘ, ଆଖିରୁ ଲୁହ, ଓଠରୁ ହସ, କିନ୍ତୁ ଅଲଗା।
ସାନମାନଙ୍କୁ ଶ୍ରଦ୍ଧା ଆଉ ଶୁଭେଚ୍ଛା। ଏଠି ଏକ ସୁନ୍ଦର ପରିବେଶ ଦେଖିଲେ ମନ ବିସ୍ମରି ଯାଉଛି। ମନେ ପଡ଼ୁଛି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଯେଉଁ ବର୍ଷାର ଆଗମନରେ ତାଙ୍କର ଯେଉଁ ଧାଡ଼ିଏ ପ୍ରବନ୍ଧ।
ଆଜି ଯେଉଁ କବିତା ଆସର ଶୀତକାଳୀନ କରାଯାଉଛି, ମୁଁ ତ କବି ନୁହେଁ, ତ ତଥାପି ସାମ୍ବାଦିକ ଯେହେତୁ ମୋର ପେସା, ସାମ୍ବାଦିକ ଭାଷାରେ ମୁଁ କହିବି।
କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ? 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ।
ଭୁଲି ଯାଅ ନା ମା ମାନେ, ତୁମେ ଭୁଲି ଯାଅ ନା ହସ୍ତେ ତୁମର।
Elders and my dear friends, myself Arpit Kumar Samal. Today I am feeling very much.
ଉପଯୁକ୍ତ ସ୍ଥାନ ପ୍ରତିବର୍ଷ ଏହି।
ଜନ୍ମ ଜୟନ୍ତୀ ଏବଂ ଅଛନ୍ତି। ଏହି ପ୍ରାକୃତିକ ଦୃଶ୍ୟ ଆମକୁ ବିଭୋର କରିଛି, ମୋତେ ବି ବିଭୋର କରିଛି। ଆମେ ଆଜି ଯେଉଁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ଡିସେମ୍ବର 25 ତାରିଖରେ।
ପ୍ରାଧ୍ୟାପକ, ସର୍ବୋପରି ସମସ୍ତଙ୍କ ସହିତ ସୁସମ୍ପର୍କ ରଖୁଥିବା ଜଣେ ଅନନ୍ୟ ପ୍ରତିଭାଧର। ତାଙ୍କର ସାଙ୍ଗଠନିକ ଚିନ୍ତାଧାରା ସୁଦୂର ପ୍ରସାରୀ। ସେ ଆମ ସଂଗଠନକୁ ସବୁଠି ଆଗ ଭାବରେ ରଖନ୍ତି, ଅର୍ଥାତ୍ ଖବରଟା ଖୁବ୍ ଶୀଘ୍ର ପହଞ୍ଚିଥିବ। ଯେତେ ପ୍ରୋଗ୍ରାମରେ ସେ ଯାଇ ପହଞ୍ଚିଥିବେ, ଯଦି ଯାଇପାରିନଥିବେ, ମେସେଜ ପଡ଼ିଲା ମାନେ ସେ ଖବର ପୃଷ୍ଠକୁ କେମିତି ଆଗ ପହଞ୍ଚାଇବେ ସେଥିପାଇଁ ସଦା ତତ୍ପର। ଯାଉ, ଏ କାର୍ଯ୍ୟକ୍ରମ ପ୍ରାୟ ସରିବାକୁ ଆସିଛି। ଏ ଅନ୍ତିମ ପର୍ଯ୍ୟାୟରେ କୁମାର ଅମିୟ ବୁଲୁ ବାବାଙ୍କୁ ମୁଁ ଆହ୍ୱାନ କରିବି, ସେ ଗୋଟିଏ ଭଜନ ଗାନ କରିବେ ଏବଂ ଭକ୍ତି ଅର୍ଘ୍ୟ ଅର୍ପଣ କରିବା ସହିତ ତାଙ୍କର ବକ୍ତବ୍ୟ ରଖିବେ। ସେ ନିରାଜନାରେ, ଅର୍ଥାତ୍ ନିରାଜନା ତୋର କରୁଛି କାଳିଆ ଭକତି କୁସୁମ ଦେଇ। ଏ ଘରର କାମ ଯିଏ କରୁଛନ୍ତି, ଛବି ଭାଇଙ୍କର ସହଧର୍ମିଣୀ ଦେଇଛନ୍ତି। ଆମର ଶାସ୍ତ୍ର କହେ ମୌନତି ସମ୍ମତ ଲକ୍ଷଣ, ଅର୍ଥାତ୍ ସେ ନୀରବରେ ସମର୍ଥନ ଦେଇଛନ୍ତି, କାରଣ ସେ କାମଟା ନହେଲେ ପଛେଇଯିବ, ଯୋଉଥିପାଇଁ।
ସୁନସାନ ରାତିରେ ଯୋଉଠି କେହି ନଥାନ୍ତି, ରାତି ହେଲେ ରାତିର ତାତି ବଢିଯାଏ। ରାତିର ତାତି ବଢିବା ସଙ୍ଗେ ସଙ୍ଗେ ଇଏ ବାଘର ମାନଦଣ୍ଡ ବଢିଯାଏ। ଯୋଉ ବାଘ ଖିଆ ନାଳରେ ଆଜି ସମସ୍ତଙ୍କର ପିକନିକ ଚାଲିଛି, ଏଠି ବାଘ ଗୋଟେଇ ଗୋଟେଇ ଖାଏ, ବାଘ ନଖ ମାରି ଖାଏ, ବାଘ ଝାମ୍ପି ଦିଏ। ପ୍ରଜ୍ଞା ନୁହେଁ, ମୋ ନାଁ ତିଥି ପ୍ରଜ୍ଞା, ମୋ ନାଁ ଅର୍ଘ୍ୟରୂପା, ମୋ ନାଁ କୃଷ୍ଣା। ଏ ଦୁନିଆ ରଙ୍ଗମଞ୍ଚରେ ମୁଁ ସମସ୍ତଙ୍କୁ ଖେଣ୍ଡିନ କରି ନାହିଁ।
ଲାଜେ ଲାଜେ ଗୋ ଲାଜେ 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 ନାଇଁ ଯାଉତେ ମାଥା ଗୋ, ନାଇଁ କର ନାଇଁ କର ଅଥା।
ସୁନ୍ଦର ଗୀତ, ପୁରୁଣା ସମ୍ବଲପୁର।
ରେ ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଯୁଗ ଯୁଗର ମଧୁର ମଧୁର ବଇଁଶୀର ସୁର ପାଦରେ ଅଧୀର।
ରାତି ଛୋଟକୁ ଏଠି ସପନ ବେଶୀ, ହୃଦୟ ବଡ଼ ହେଲେ ଅଳପ ଖୁସି, ରାଗ ଭୁଲି ଦେ ତୁ ହସି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି।
ତୁ ଥା, ମୁଁ